ପିଲାମାନେ, ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ପ୍ରିୟଦର୍ଶୀ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ ଏବଂ ତା ସହିତ ମୋର ଚ୍ୟାନେଲ୍ ARP ଟ୍ୟୁଟୋରିଆଲକୁ। ତ ପିଲାମାନେ, ଆମର ଆଗ ଭିଡ଼ିଓରେ ଯାହା ବି ଜାଣିଥିଲେ ଆଉ କିଛି ବାକି ରହିଯାଇଥିଲା ତାକୁ ମଧ୍ୟ କରିବା ଏବଂ ତା ସହିତ କ'ଣ ନା ଆମେ ଅନୁଶୀଳନୀ 5B କୁ ମଧ୍ୟ କରିବା। ଠିକ୍ ଅଛି। ଆଚ୍ଛା, ତ ଦେନ୍ ଆମେ ବର୍ତ୍ତମାନ ଆସିବା ଯେଉଁଟା ଛାଡ଼ିକି ଯାଇଥିଲେ। ଛାଡ଼ିଥିଲେ ଆମେ ଲାଷ୍ଟରେ ମୁଁ ଦୁଇଟା ଫର୍ମୁଲା କହିଥିଲି, ଯେଉଁଟାକି ଆମେ ଏକ୍ସପ୍ଲେନ୍ କରିନଥିଲେ, କେବଳ ତାର ଫଟୋଟି ମୁଁ ସ୍କ୍ରିନ୍ରେ ଶୋ କରାଇଥିଲି, ଯେଉଁଟା ତୁମମାନେ ଲେଖିଥିଲ। ତ ମୁଁ ଆଜି ସେଇ ଫର୍ମୁଲାଟାକୁ ଲେଖିବି। ତ ଠିକ୍ ଅଛି, ଗୋଟେ ମିନିଟ୍ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଫର୍ମୁଲା ଲେଖିବା। ତ ଏଠିକି ବୋର୍ଡକୁ ଧ୍ୟାନ ଦିଅ ଯେ ଆମେ ସେଦିନ ପଢ଼ିଥିଲେ କ'ଣ ନା ଆୟତ ଚିତ୍ରର କର୍ଣ୍ଣ। ଏ ସୂତ୍ରଟି ଆମେ ଏକ୍ସପ୍ଲେନ୍ କରିନଥିଲେ, ବୁଝେଇ ନଥିଲେ। ତ କେମିତି ଆସିଲା, କ'ଣ ଆସିଲା, କାହିଁକି ଆସିଲା, ତାକୁ ଆମେ ଏକ୍ସପ୍ଲେନ୍ କରିନଥିଲେ। ତ ବର୍ତ୍ତମାନ ଆମେ ଆକୁ ବାହାର କରିବା। ତ ସପୋଜ ପିଲାମାନେ, ଏଇଠି ମୁଁ ଗୋଟେ ଡ୍ର କରିନେଲି, ଏଇଠି ହେଉଛି କ'ଣ ନା ଆୟତଚିତ୍ର। ତ ମୁଁ ବର୍ତ୍ତମାନ ଗୋଟେ କର୍ଣ୍ଣ ଡ୍ର କରିନେଲି, ତାର ଗୋଟେ କର୍ଣ୍ଣ ମୁଁ ଡ୍ର କରିନେଲି। ମୁଁ ଆକୁ ବର୍ତ୍ତମାନ ନାଁ ଦେଇଦେଲି ଏ, ବି, ସି ଆଉ ଡି। ତ ଏଠି କ'ଣ ଏଠି ରହିଲା ନା ଏଠି ହେଉଛି ଆମର ଏଠି କର୍ଣ୍ଣ। ଠିକ ଅଛି। ତ ଆଚ୍ଛା, ତ ଏଇଠି ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର ଯେ କ'ଣ ଦେଇଛି ନା ଆମର ଯଦି ଗୋଟେ କର୍ଣ୍ଣ ହୁଏ ତେବେ ବିଡି କ'ଣ ଏଠି ନା ଇଏ ବିଡି, ଏ ବିଡିଟା କ'ଣ ନା ଏ ବିଡି ହେଉଛି ଆମର କର୍ଣ୍ଣ। କର୍ଣ୍ଣ ଅର୍ଥାତ୍ H, H equal to BD, H equal to BD, H equal to BD। ଆଚ୍ଛା, ତ ଦେନ୍ ଆମର କ'ଣ ଆସିଲା ନା ଏ ବି ବିଡି ଆସିଗଲା। ତ ଏ ବି ଆଉ AD, A B AD, A B AD କ'ଣ? ତ ଏଠି କ'ଣ ହେଇଛି ନା ଏ ବି ଆଉ ଯୋଉ ରହିଲା ଆମର ସିଡି, ଏ ଦିଟା କ'ଣ ନା ଦିଟା ସମାନ। କାହିଁକି ସମାନ? କାହିଁକି ସମାନ? ଗୋଟେ କ୍ୱେଶ୍ଚନ ଆସିବ, କାହିଁକି ସମାନ ନା ଏ ବି ଆଉ ଯୋଉ ଆମର ରହିଲା କ'ଣ ନା ସିଡି, ଏ ବି ଆଉ ସିଡି, ଏ ବି ସିଡି କାହିଁକି ସମାନ ନା ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ ରହିଲା, ଇଏ ଗୋଟେ ମଧ୍ୟ ସମକୋଣୀ ତ୍ରିଭୁଜ ରହିଲା। ଦିଟା ଯାକର ଭୂମି କୋଉଟା? ଏଇଟା, ଏଇଟା। ତ ତେଣୁକରି A B equal to CD, B equal to CD, B equal to CD। ଆଚ୍ଛା, ତମେ ଭୂମି ପାଇଗଲେ। ତ ଏଇ ତ୍ରିଭୁଜରେ ଆମେ ଯୋଉ ତ୍ରିଭୁଜରେ ନେଲେ ବି ଆର ଭୂମି ପାଇଗଲେ, ଆର ବି ଭୂମି ଆମେ ପାଇଗଲେ। ଏଟା କ'ଣ ନେଇଗଲେ ନା ଏଟା ନେଇଗଲେ ବି ଅର୍ଥାତ୍ ଭୂମି, ବି ଅର୍ଥାତ୍ ଭୂମି। ବେଶ, ଠିକ ଅଛି। ତ ଏବେ କ'ଣ କରିବା ନା ଆମେ ଯୋଉ ରହିଲେ କ'ଣ ନା ବି ସି ଡି, ଏଇ ଯୋଉ ତ୍ରିଭୁଜ ରହିଲା, ଏଇ ଯୋଉ ତ୍ରିଭୁଜଟି ରହିଲା ଆମର, ଏଇ ତ୍ରିଭୁଜର ଆମେ ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜଟି ରହିଲା ବି ବି ସି ଡି ତ୍ରିଭୁଜର ବର୍ତ୍ତମାନ ଆମେ କ'ଣ ବାହାର କରିବା ନା କର୍ଣ୍ଣ ବାହାର କରିବା। କ'ଣ ନା କର୍ଣ୍ଣ, କର୍ଣ୍ଣ କ'ଣ ବାହାର କରିବା ନା ବି ସି ଡି ଯୋଉ ତ୍ରିଭୁଜ ରହିଲା, ବି ସି ଡି ତ୍ରିଭୁଜର କର୍ଣ୍ଣ ଆମେ ବାହାର କରିବା। ତ କର୍ଣ୍ଣ ବାହାର କରିବା ମାନେ କ'ଣ କରିବା ଏଠି? ତ ଅବଭିୟସଲି ଆମେ ପୂର୍ବରୁ ଯାହା ବି ପଢିଥିଲେ ଯେ ଏଇଟା ହେଉଛି କର୍ଣ୍ଣ ହେଉଛି ଏଚ୍, ଏଇଟା ପି, ସରି ଏଇଟା ପି, ଏଇଟା ବି, ଭୂମି। ଆଚ୍ଛା, ତ ବି ସି ଡି ତ୍ରିଭୁଜ ଏଇଟା ହେଲା ବି ସି ଡି ତ୍ରିଭୁଜ। ଠିକ ଅଛି। ଆର କର୍ଣ୍ଣ, କର୍ଣ୍ଣ ଅର୍ଥାତ୍ ବି ଡି, ବି ଡି ଏଚ୍। ତ ବି ଡି ଇକ୍ୱାଲ ଟୁ BD equal to, BD equal to କେତେ? P square. P ଏଠି କେତେ ନା BD BC, P ହେଉଛି BC, BC ର ସ୍କୋୟାର ପ୍ଲସ୍ B କୋଉଟା ନା B ହେଉଛି CD, ତ CD ର ସ୍କୋୟାର ର CD square ର ରୁଟ୍ ଓଭର, CD square ର BC square plus CD square ର ରୁଟ୍ ଓଭର କ'ଣ ନା BD। ଠିକ ଅଛି। ଆଚ୍ଛା, ତ ଆକୁ ଆମେ କ'ଣ ନେଇପାରିବା ନା ଏଇଟାକୁ ଯଦି ଆମେ ନେଇଗଲେ କ'ଣ ନା ଯେ BC, BC ଟା କ'ଣ ନା BC ହେଉଛି ଏଠି ଆମର କୋଉଟା, ଏଇଟା BC, BC କ'ଣ ନା BC ହେଉଛି ଏଇଟା ଆମର ଲେନ୍ଥ, ଦୈର୍ଘ୍ୟ, ଏଇଟା ଆମର ଦୈର୍ଘ୍ୟ। ଏଇ CD ଟା କ'ଣ ନା CD ହେଉଛି B, ଯାହାକି ଆମର ଇଏ B ରହିଛି, ଏଟା ବେସ୍, ଇଏ ପାଇଁ ବେସ୍, ୟା ପାଇଁ ବ୍ରେଡ୍ଥ, ବ୍ରେଡ୍ଥ କ'ଣ ନା ଆମର ଯୋଉଟା କି ଓଡ଼ିଆ ରହୁଛି ପ୍ରସ୍ଥ। ତ CD ହେଉଛି ପ୍ରସ୍ଥ, ଇଏ ହେଉଛି ଦୈର୍ଘ୍ୟ। ତ ଆମେ ବର୍ତ୍ତମାନ ଏଠି କ'ଣ ପାଇଲେ ନା that implies BD ଜାଗାରେ H, H equal to BC square, sorry, BC ହେଉଛି ଆମର କ'ଣ ନା BC ହେଉଛି L, ତ L ର ସ୍କୋୟାର ପ୍ଲସ୍ L ର ସ୍କୋୟାର ପ୍ଲସ୍ B ର ସ୍କୋୟାର ର ରୁଟ୍ ଓଭର। ତ ପାଇଲେ କ'ଣ ନା କର୍ଣ୍ଣ, ଲେଖିବା ଓଡ଼ିଆ ସୂତ୍ରରେ କର୍ଣ୍ଣ ସମାନ ଦୈର୍ଘ୍ୟ, ଦୈର୍ଘ୍ୟ ର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ରୁଟ୍ ଓଭର। କର୍ଣ୍ଣ କ'ଣ ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗର ରୁଟ୍ ଓଭର। ମୁଁ ଏଠି କ୍ଲିୟରଲି ଲେଖି ଦଉଛି ଯେ କର୍ଣ୍ଣ ସମାନ ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ରୁଟ୍ ଓଭର। ନା କ'ଣ ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ରୁଟ୍ ଓଭର। ତ ଆମର ବାହାରିଗଲା, କେମିତି ବାହାରିଲା ଜାଣିପାରିଲ ପିଲାମାନେ? ଠିକ ଅଛି। ତ ବର୍ତ୍ତମାନ ଆମେ ଏଟାକୁ ଲିଭେଇ ନେବା ଏବଂ ଆ ପରେ ଯେଉଁ ଫର୍ମୁଲା ପଢ଼ିଥିଲା ଆମର ବର୍ଗ ଚିତ୍ରର କର୍ଣ୍ଣ ବାହାର କରିବା। ଠିକ ଅଛି। ତ ପିଲାମାନେ, ଏଇଠି ହେଉଛି ଆମର ସୂତ୍ରଟା ଲେଖିନିଅ, ତା ଭିତରେ ମୁଁ ବାକି ଲେଖି ଦଉଛି। ତ ପିଲାମାନେ ଯଦି ଲେଖିନି ତ ତାହେଲେ ମୁଁ ଏଟାକୁ ବର୍ତ୍ତମାନ ଲିଭେଇ ନେଉଛି। ଠିକ ଅଛି। ତ ବର୍ତ୍ତମାନ ମୁଁ ଆକୁ ଲିଭେଇ ନେଇଛି। ଠିକ ଅଛି। ବର୍ତ୍ତମାନ କାହାର ବାହାର କରିବା ନା ବର୍ଗ ଚିତ୍ରର, କାହାର ବର୍ଗ ନା କର୍ଣ୍ଣ ନା ସରି ବର୍ଗ ଚିତ୍ରର, କାହାର କର୍ଣ୍ଣ? ବର୍ଗ ଚିତ୍ରର କର୍ଣ୍ଣ ଆମେ ବାହାର କରିବା। ତ ଆୟତ କ୍ଷେତ୍ର ଆମେ ବାହାରିଲା, ବର୍ତ୍ତମାନ ବର୍ଗ କ୍ଷେତ୍ର କେମିତି ବାହାର କରିବା ନା ସେହି ଜିନିଷ ନା ବର୍ଗ ଚିତ୍ରର ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଯେ କ'ଣ ରହିଛି କି ଯଦି ତମେ କ'ଣ ଜାଣିଲେ ନା ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର। ତ ଏଇଟାର ଏଲ୍ ଦୈର୍ଘ୍ୟ ଏଲ୍ ଏଲ୍, ଏଇଟା କ'ଣ ପ୍ରସ୍ଥ ବି। ତ ବର୍ଗଚିତ୍ର ଆମେ ଜାଣିଛନ୍ତି ଚାରିଟା ଯାକ ବାହୁ କ'ଣ, ଚାରିଟା ଯାକ ବାହୁ ସମାନ। ଯଦି ସମାନ ହୁଏ ତାହେଲେ ଦୈର୍ଘ୍ୟ ସାଙ୍ଗରେ ପ୍ରସ୍ଥ ସମାନ ହବ ନା, ଏଲ୍ ଇକ୍ୱାଲ ଟୁ ବି ହବ ନା ହବନି? ନିଶ୍ଚିତ ଭାବରେ ହବ। କାହିଁକି ଏଲ୍ ଇକ୍ୱାଲ ଟୁ ବି ହବ ନା ବର୍ଗଚିତ୍ରର ବାହୁ ଗୁଡ଼ିକ ସମସ୍ତ ବାହୁ ସମାନ ଅଟେ। ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କରିବା, ଯୋଉ ସୂତ୍ର ଏବେ ପଢିଥିଲା ଆୟତକ୍ଷେତ୍ର ପାଇଁ ସେଇ ସୂତ୍ର ହିଁ ପକେଇବା, ସେଇ ସୂତ୍ର ହିଁ ପକେଇବା। ତ ସେଇ ସୂତ୍ର ପକେଇଲେ କ'ଣ କରିବା ନା ଦୈର୍ଘ୍ୟ ଅର୍ଥାତ୍ L ର ବର୍ଗ ପ୍ଲସ୍ B ର ବର୍ଗ ର ରୁଟ୍ ଓଭର। ସପୋଜ ମୁଁ ଏଠି ନେଇଗଲି L equal to B equal to X, L equal to B equal to X। କାହିଁକି X ନେଲି ନା, ଆମେ ଗୋଟେ ଏକକ ନେଇଗଲେ ଯେ ଆର ବାହୁ ଗୁଡ଼ିକ ଆମେ ତ ଜାଣିନାହାନ୍ତି, ତେଣୁ ଆର ପାଇଁ ଗୋଟେ ଏକକ ନେଇଗଲେ ଯୋଉଟା କି ହେଉଛି X ଏକକ, X ଏକକ, X ଏକକ, X ଏକକ ନେଇଗଲେ। ତ ବର୍ତ୍ତମାନ ଆମେ L ଆଉ B ର ମୂଲ୍ୟ ଏଠି ବର୍ତ୍ତମାନ ବସେଇଦେବା। ତ ଏହାର କ'ଣ ନା ଆମେ କର୍ଣ୍ଣ ବାହାର କରୁଛନ୍ତି, H ପଡ଼ିଛି, ତ H ରହିଲା ଏଠି। ତ L ଜାଗାରେ ରହିଲା X ର ସ୍କୋୟାର ପ୍ଲସ୍ B ଜାଗାରେ X ର ସ୍କୋୟାର ର root over, that implies x square x square plus x square ର root over। ତ ପିଲାମାନେ, ମତେ ଗୋଟେ କଥା କୁହ, ଏଠି x square plus x square ତ କ'ଣ ହେଲା? 2x square। ତ that implies h equal to 2x square ର root over। ତ କ'ଣ ହେଲା ଏଠି ନା root 2 ର root over root 2, 2 root over root 2, x square root over x। ତ କ'ଣ ହେଲା ନା root 2 x, root 2 x ହେଉଛି ଏହାର ବର୍ଗକ୍ଷେତ୍ର କର୍ଣ୍ଣର ସୂତ୍ର। ଯଦି ଆମେ ଓଡ଼ିଆରେ ଲେଖିବା ତାହେଲେ କର୍ଣ୍ଣ ସମାନ root 2 into root 2 into କ'ଣ ନା x। କ'ଣ x ହେଉଛି ସମାନ ବାହୁ, L equal to B equal to x, L ଆଉ B ହେଉଛନ୍ତି ତାର ସମାନ ବାହୁ, ତ ଏହାର ସମାନ ବାହୁ, ସମାନ ବାହୁ। ତ ଏଇଠି ଆମର ବାହାରିଗଲା ଏଠି ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର। ତ ପିଲାମାନେ, ଏଠି ବହିରେ ବହୁତ ଉଦାହରଣ ଦେଇଛି, ତ ସେଗୁଡ଼ାକ ପିଲାମାନେ ତମେମାନେ ଦେଖିନେବ। ଏଠି ଯେଉଁ ଉଦାହରଣ ଦେଇଛି ସବୁ, ଏଇ ଉଦାହରଣ ଗୁଡ଼ିକୁ ତମେ ନିଜେ ଦେଖିନେବ, ଜାଣି ବି ପାରିବ। ତ ବର୍ତ୍ତମାନ ମୁଁ ଆସୁଛି ସିଧା ଅନୁଶୀଳନୀକୁ। ତ ଅନୁଶୀଳନୀ ଆମକୁ କ'ଣ ଦେଇଛି ନା ଅନୁଶୀଳନୀ ଦେଇଛି, ଗୋଟେ ମିନିଟ୍ ପିଲାମାନେ। ତ ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଅନୁଶୀଳନୀକୁ ସାରିବାକୁ ଚେଷ୍ଟା କରୁଛି। ତ ବର୍ତ୍ତମାନ ମୁଁ ଲିଭେଇ ଯାଉଛି, ଜଲ୍ଦି ଲେଖିନିଅ ଏଟାକୁ, ଜଲ୍ଦି ଲେଖିନିଅ। ତ ଠିକ ଅଛି, ବର୍ତ୍ତମାନ ଅନୁଶୀଳନୀକୁ ଆସିବା ନା ଅନୁଶୀଳନୀ 5B, ଅନୁଶୀଳନୀ 5B। ତ 1 ନମ୍ବରକୁ ବର୍ତ୍ତମାନ ଆସିବା। ତ 1 ନମ୍ବର ଦେଇଛି ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ କେତେ ନା 10 ସେଣ୍ଟିମିଟର। ସ୍କ୍ରିନରେ ବି ଶୋ ହେଉଛି କ୍ୱେଶ୍ଚିନ୍, ବର୍ତ୍ତମାନ ଦେଖିନିଅ। ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର କିଛି ସମୟ ପାଇଁ ରହିବ, ତମେ ଭିଡ଼ିଓ ପଜ୍ କରିକି ବି କ୍ୱେଶ୍ଚିନ୍ ଦେଖିପାରିବ। ତ ଏଠି 1 ନମ୍ବରରେ 4ଟି କ୍ୱେଶ୍ଚିନ୍ ଦେଇଛି, ଯାହା ବି ଦେଖାଯାଉଛି। ତମର ଗୋଟିଏ କ୍ୱେଶ୍ଚିନ୍ କରୁଛି। ଯଦି ୟା ଭିତରୁ କୌଣସି ବି କ୍ୱେଶ୍ଚିନ୍ ତିନିଟା ଭିତରେ, ବାକି ଯେଉଁ ତିନିଟା ରହିବ ତା ଭିତରେ ଯଦି କୌଣସି କ୍ୱେଶ୍ଚିନ୍ରେ ଡାଉଟ୍ ଆସୁଛି, କୌଣସି କ୍ୱେଶ୍ଚିନ୍ରେ ଡାଉଟ୍ ଆସୁଛି, ତ ଫର୍ଦର କମେଣ୍ଟ କର କି ମୋର ଭାଇ ପ୍ଲିଜ୍ ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରିକି ଗୋଟେ ଭିଡ଼ିଓ ବନାଅ। ତ ମୁଁ ଆର ନେକ୍ସଟ ଭିଡ଼ିଓରେ ସେ କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ସଲ୍ଭ କରିବି। ତ ତାକୁ କମେଣ୍ଟ କରିକି ମୋତେ ଜଣାଅ କି କେଉଁ ନମ୍ବରର କେଉଁଟା ଆଇଟା କି I ବି ଯେଉଁଟା ବି ପ୍ରୋବ୍ଲେମ୍ ହେଉଛି ସେଇଟା ମୋତେ ଜଣାଅ। ଠିକ୍ ଅଛି, ମୁଁ ଆର IT କରୁଛି ବର୍ତ୍ତମାନ, କାରଣ ନା 1 ନମ୍ବର I କରୁଛି, 1 ନମ୍ବର I. ତ 1 ନମ୍ବର I କ'ଣ ଦେଇଛି ସ୍କ୍ରିନ୍ରେ ସବୁ ଥିଲା କ'ଣ ନା ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରତ୍ୟେକ ସମାନର ଦୈର୍ଘ୍ୟ 13 ସେଣ୍ଟିମିଟରରେ ଉଚ୍ଚତା କେତେ, ତାର ଉଚ୍ଚତା ସିଏ ପଚାରିଛି। ତ ଆମେ ପୂର୍ବରୁ ନେକ୍ସଟ ସରି ମାନେ ଲାଷ୍ଟ ଭିଡ଼ିଓରେ କ'ଣ ଜାଣିଥିଲେ ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ସେ ଦେଇଛି, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପାଇଁ ଦେଇଛି, ଉପରେ ଲେଖିଛି ଆମର 1 ନମ୍ବରରେ। ତ ତାର କ'ଣ ଦେଇଛି ଯେ ତାର ଉଚ୍ଚତା ଦେଇଛି। ଉଚ୍ଚତା ପାଇଁ ସୂତ୍ର କ'ଣ ନା ଯେ ଆମର ରହିଥିଲା କ'ଣ ନା x square minus 1 by 4 b square ର root over, x square minus 1 by 4 b square root over ବା କ'ଣ ନା ବା ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗ ର ରୁଟ୍ ଓଭର। ଠିକ ଅଛି ପିଲାମାନେ? ଆଚ୍ଛା, ତ ଦେନ୍ ଏବେ ଆସିବା ତାର ସମାନ ବାହୁ କେତେ ଦେଇଛି। ସମାନ ବାହୁ କ୍ୱେଶ୍ଚିନରେ ଦେଖିନିଅ, ସମାନ ବାହୁ ଦେଇଛି 13 ସେଣ୍ଟିମିଟର। ତ ଏଠି ସେ ଏଇ ଅନୁସାରେ ରଖିବା। ତ 13 ସେଣ୍ଟିମିଟର, 13 ସେଣ୍ଟିମିଟର, 13 ବର୍ଗ ମାଇନସ୍ ଅର୍ଦ୍ଧଭୂମି କେତେ? ଆମେ ତ ଅର୍ଦ୍ଧଭୂମି ଜାଣିନାହାନ୍ତି, ଭୂମି ଜାଣିଛନ୍ତି। ତ ଅର୍ଦ୍ଧଭୂମି କେତେ ନା ସିମ୍ପଲି ଗୋଟେ ଏଇଟା ଯଦି ଗୋଟେ ସରି, ଏଇଟା ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହୁଏ ABC, ଏଇ ଲମ୍ବଟି ଏଇଟା ହଉଛି ଡି, ଏ ଡି ଲମ୍ବଟି ଏଠି ABC ତ୍ରିଭୁଜକୁ ଦୁଇ ଭାଗରେ ଭାଗ ନା କ'ଣ ନା ABC ତ୍ରିଭୁଜ ଯୋଉ ରହିଲା ତାକୁ AD ଲମ୍ବ ରହିଲା ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି। ଠିକ ଅଛି? ଆଚ୍ଛା, ତ କ'ଣ ହେଲା ଏଠି ନା ଯଦି କଲା ଏଠି ଆମର କ'ଣ ହେଲା BD ଆଉ CD, BD equal to CD, କାରଣ ସମାନ ଦୁଇ ଭାଗ କରୁଛି। ତ BC କେତେ ନା BC equal to BD plus CD, BD plus CD or ବା BD CD equal to BD equal to half BC or BC by 2। ତ BC କ'ଣ ନା BC ଏଠି ମୁଁ ଦେଇଛି କେତେ? BC ଦେଇଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର ଯାହାକି କ୍ୱେଶ୍ଚିନ୍ ଦେଇଛି 10 ସେଣ୍ଟିମିଟର। 10 ସେଣ୍ଟିମିଟର ହେଲେ ଆମେ ଏଠି ସିମ୍ପଲି ଲେଖିନେବା BC 10 Bai 2 ସମାନ ଅର୍ଦ୍ଧଭୂମି ଆମର କେତେ ବାହାରିଗଲା ନା ଅର୍ଦ୍ଧଭୂମି ବାହାରିଗଲା 5। ଯୋଉଠି ପିଲାମାନେ ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ଏମିତି ଅର୍ଦ୍ଧଭୂମି ବାହାର କରିବାକୁ କି କ୍ୱେଶ୍ଚିନ୍ ଦେଇଥିବ, ଭୂମି ଦେଇଥିବ, ସମାନ ବାହୁ ଦେଇଥିବ, ଉଚ୍ଚତା ବାହାର କରିବାକୁ, କିମ୍ବା ଉଚ୍ଚତା ଦେଇଥିବ, ଭୂମି ଦେଇଥିବ, ସମାନ ବାହୁ ବାହାର କରିବାକୁ, ତ ଏଇ ଷ୍ଟେପଟି ନିଶ୍ଚିନ୍ତ ଭାବରେ ଆଡ୍ କରିବ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏଇଟା ସବୁଠି ପିଲାମାନେ ଆଡ୍ କରିବ। ଏଇଟା ଯଦି ଆଡ୍ କରିବ ନା, ଯିଏ ବି ତମର କ୍ୱେଶ୍ଚିନ୍ ମାନେ ଖାତାରେ ଦେଖିବ ଏଇଟା ଏମିତି ହେଇଛି, ତ ସେ ଜାଣିବ ଯେ ପିଲାଟି ବୁଝିଛି ଏବଂ ତାକୁ କରିଛି। ଠିକ ଅଛି? ତ ଏଇ ଷ୍ଟେପଟିକୁ ଆଡ୍ କରିବ। ତ ବର୍ତ୍ତମାନ ଆମେ ଆସିବା ଏଠିକି। ତ ଅର୍ଦ୍ଧଭୂମି କେତେ ବାହାରିଲା ନା 5, ତ 5 ର ସ୍କୋୟାର ର ରୁଟ୍ ଓଭର। ତ 13 ର ରୁଟ୍ ଓଭର କେତେ? ତ ପିଲାମାନେ 13 ଓଭର ଏଠି ମୁଁ ବାହାର କରିନେଇଛି, ତମେ ବାହାର କର। ତ 13 ର ରୁଟ୍ ଓଭର ହେଉଛି 169, 169 ମାଇନସ୍ 5 ର ରୁଟ୍ ସ୍କୋୟାର କେତେ ନା 5 ର ସ୍କୋୟାର ହେଉଛି ବର୍ଗ ହେଉଛି 25। କେତେ? 25। ଆର ରୁଟ୍ ଓଭର, ଆର ରୁଟ୍ ଓଭର ହେଲେ କେତେ ହବ ନା 4 4 1, ତ 144, 144। 144 ରୁଟ୍ ଓଭର କେତେ ପିଲାମାନେ ଗୋଟେ ବାହାର କରି ନେଇଛି, ତ ତମେମାନେ ବାହାର କର ଏବଂ ଲେଖ। ମୁଁ ତ ବାହାର କରି ନେଇଛି, ମୁଁ ଏଠି ଲେଖି ନେଉଛି। ତ 144 ରୁଟ୍ ଓଭର ହେଉଛି 12। ତ ଆମର ଏଠି ସମାନ ବାହୁର ଦୈର୍ଘ୍ୟ ବାହାରିଗଲା 12 ସେଣ୍ଟିମିଟର, 12 ସେଣ୍ଟିମିଟର, 12 ସେଣ୍ଟିମିଟର। ତ ଏଠି ଆମର 1 ନମ୍ବର I ସରିଗଲା। ମୁଁ ଯେଉଁଭଳିଆ କହିଥିଲି ବି ଯେ ମୁଁ ସବୁ ନମ୍ବର ଗୋଟେ ଗୋଟେ ଖଣ୍ଡ ମାନେ ପାର୍ଟ କରିବି ତମକୁ ଫର ଦ ଆ ପରେ, ଯେମିତି ଆମର double I, triple I, I ବି ରହିଲା। ଆଉ ଯୋଉ କ୍ୱେଶ୍ଚିନ୍ଟା ବୁଝି ନ ହେଉଛି ମୋତେ କମେଣ୍ଟ କର କି ଏଇ କ୍ୱେଶ୍ଚିନ୍ଟା ମୋର, ଏଇ କ୍ୱେଶ୍ଚିନ୍ର ଧର 1 ନମ୍ବର ଡବଲ ଆଇଟା ମୁଁ ବୁଝିପାରୁନି, ତ ମୁଁ ଆର ଯେଉଁ ନେକ୍ସଟ ଭିଡ଼ିଓ ବନେଇବି ଆ ପରେ, ତ ତା ଦେହରେ ମୁଁ ଆକୁ ସଲ୍ଭ କରିକି ଦେଖେଇବି। ଠିକ୍ ଅଛି? ତ ବର୍ତ୍ତମାନ ଆକୁ ଲେଖିନିଅ। ତେବେ ଆସିବା 2 ନମ୍ବରକୁ। 2 ନମ୍ବର I କରିବା, 2 ନମ୍ବର I କରିବା। 2 ନମ୍ବର I କ'ଣ ଦେଇଛି? ଏ ଏକ୍ସପ୍ଲେନେସନ ହେଉଛି ଏ ବି ସି ସମକୋଣୀ ତ୍ରିଭୁଜରେ ଏମ୍ ବି, ବି କୋଣ ହେଉଛି କେତେ ନା 90 ଡିଗ୍ରୀ। ତାହେଲେ ବି କୋଣ ଦେଇଦେଲା ସେ ଆମର, ବି କୋଣ ଦେଇଦେଲା 90 ଡିଗ୍ରୀ, ଅର୍ଥାତ୍ ବି କୋଣଟା କ'ଣ ନା 90 ଡିଗ୍ରୀ, ଅର୍ଥାତ୍ ବି କୋଣଟା ହେଉଛି ସମକୋଣ। କ'ଣ? ସମକୋଣ। ଆଉ A B equal to BC, AB equal to BC। ତ ଏଇଟା ସପୋଜ ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ ଏଇ ଯୋଉ ବି କୋଣଟା ରହିଲା, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଅର୍ଥାତ୍ ବି କୋଣଟା ହେଉଛି ସମକୋଣ। ଠିକ ଅଛି। ତ ବି କୋଣ ହେଉଛି କ'ଣ? ସମକୋଣ। ତ ଠିକ ଅଛି। ତ ଆମକୁ ଦେଇଛି ଯେ ଏଇଟା ସାଙ୍ଗରେ ଏଇଟା ସମାନ, ଏଇଟା ସାଙ୍ଗରେ ଏଇଟା ସମାନ। ସେ ଦେଇଦେଲା ଆମକୁ ଏ ବି, କ୍ୱେଶ୍ଚିନ୍ ଦେଇଛି ଏ ବି ଇକ୍ୱାଲ ଟୁ 8 ସେଣ୍ଟିମିଟର, 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଏ ବି କେତେ ଦେଲା ନା 8 ସେଣ୍ଟିମିଟର। ତ ସେ କ'ଣ ଦେଲା? ଏସି ର ଦୈର୍ଘ୍ୟ, ଅର୍ଥାତ୍ ଏଇଟାର ଦୈର୍ଘ୍ୟ ଆମେ ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ତ ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର ଏଠି ଆମେ ସିମ୍ପଲି ପକେଇବା। ତ ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ନା, ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର ଯାହା ଆମେ ଜାଣିଥିଲେ, ଯାହାକି ହେଉଛି ଆମର ଜାଣିଥିଲେ ବି ସେଟା ଯେ କ'ଣ ନା √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ତ ସେଇଟା ପକେଇଦେବା ଯେ କର୍ଣ୍ଣ AC equal to କେତେ ନା √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ତ √2 କେତେ ରହିଲା? √2। ସମାନ ବାହୁ କେତେ ନା AB equal to BC ଦେଇଦେଲେ ସମାନ ବାହୁ। ତ ସମାନ ବାହୁ କେତେ? 8 ଇଣ୍ଟୁ ରହିଲା 8, ଗୁଣ ରହିଲା 8 √2 ଗୁଣିଲେ କେତେ ହବ ନା 8 √2, 8 8 √2, 8 √2। ତ ବର୍ତ୍ତମାନ ଆମର ଏଠି 2 ନମ୍ବର I ବି ସରିଗଲା। ତ ଆ ଭିତରୁ ସେ ରହିଛି ଚାରି ଖଣ୍ଡ ରହିଛି। ତ ମୁଁ ଏଇ ଚାରି ଖଣ୍ଡରୁ ମୁଁ ତ ଗୋଟେ ଖଣ୍ଡ କରିଦେଲି, ଆଇଟା କରିଦେଲି। ଆପରେ ଯୋଉ ଡବଲ I, triple I ବି ରହିଲା, ତା ଭିତରୁ ଯାହା ବି ଆସୁଛି କମେଣ୍ଟ କର। ତ ବୁଝିଲା ପିଲାମାନେ, 2 ନମ୍ବର I ସରିଗଲା ଆମର ଏଠି। ବର୍ତ୍ତମାନ ଆମେ ଆସ 3 ନମ୍ବରକୁ ଆସିଯିବା। 3 ନମ୍ବର କଥା ଦେଇଛି, ଗୋଟିଏ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ହେଲା ବର୍ଗ ଚିତ୍ର ଗୋଟେ। ଏଇଟା କ'ଣ ନା ବର୍ଗ ଚିତ୍ର। ମୁଁ ଟିକେ ବଡ଼ କରିଦଉଛି ଡାଇଗ୍ରାମଟା ଭଲସେ ବୁଝିବା ପାଇଁ। ଯେ ଏଇଠି ଗୋଟେ କ'ଣ ନା ଏଇଠି ଗୋଟେ ବର୍ଗ ଚିତ୍ର, ଏଇଠି ଗୋଟେ ବର୍ଗ ଚିତ୍ର କ'ଣ ନା A B C D, A B C ଗୋଟେ ବର୍ଗ ଚିତ୍ର। ତ ଆମେ କ'ଣ ଜାଣିଛନ୍ତି, ଏଇଟା ଚାରିଟା ଯାକ ବାହୁ ସମାନ, ଚାରିଟା ଯାକ ବାହୁ କାହାର ସମାନ ନା ବର୍ଗ ଚିତ୍ର ଚାରିଟା ବାହୁ ସମାନ। ତ ସମାନ ହୁଏ ଯଦି ଆମକୁ ସେ ଦେଇଛି ଗୋଟିଏ ବାହୁ ଦେଇଛି ବର୍ଗଚିତ୍ର, ଗୋଟେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ଏଟା ବି 7 ହବ, ଇଏ ବି 7 ହବ, ଇଏ ବି 7 ହବ, ଇଏ ବି 7 ହବ। ତ 7 କ'ଣ ନା ସମାନ ବାହୁ। ତ କ'ଣ ଦେଲା ଯେ ଏର କର୍ଣ୍ଣ ଦୈର୍ଘ୍ୟ, ବର୍ଗଚିତ୍ରର କର୍ଣ୍ଣ ସୂତ୍ର କ'ଣ ଥିଲା ଏବେ ଆମେ ପଢିଲେ ନା କର୍ଣ୍ଣ ସୂତ୍ର ଥିଲା √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ତ √2 ଇଣ୍ଟୁ ସମାନ ବାହୁ ହେଲା। ତ ଆମେ ଏଠି ଲେଖିବା √2 ସମାନ ବାହୁ କେତେ ନା 7, ତ 7, ତ 7 7 √2 ଗୁଣିଲେ କେତେ? 7 √2, 7 √2। ତ ଆମର ଏଠି 3 ନମ୍ବରର ଆନ୍ସର ଯାହା ବାହାରିଲା ଆମର 7√2, 7√2। ଠିକ ଅଛି ପିଲାମାନେ, ତ ବାହାରିଲା ଆମର ଏଠି 7√2। ତ କାହାର ଆନ୍ସର ବାହାରିଲା ନା ଏଠି ଆମର 3 ନମ୍ବର ଆଇର ଆନ୍ସର ବାହାରିଗଲା। ଆଚ୍ଛା, ତ ପିଲାମାନେ, ଆମେ ଦେନ୍ ଆସିବ ବର୍ତ୍ତମାନ, ଯାହା ବି ରହିଲା କମେଣ୍ଟ କର। ତ 4 ନମ୍ବରକୁ ଆସିବା। ବର୍ତ୍ତମାନ ମୁଁ ଲିଭେଇ ନେଉଛି। ତ 4 ନମ୍ବରକୁ ଆସିବା, √2। ତ 4 ନମ୍ବରକୁ ବର୍ତ୍ତମାନ ଆମେ ଆସିବା। ବର୍ତ୍ତମାନ ଆମେ 4 ନମ୍ବରକୁ ଆସିବା। ତ 4 ନମ୍ବର ଆମକୁ କ'ଣ ଦେଇଛି ଯେ 4 ନମ୍ବର I ଆମେ କରିବା ଯେ ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନମତେ ଦତ୍ତ ଅଛି, ତ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ 4 ନମ୍ବରକୁ ଆସିବା। 4 ନମ୍ବର I ମୁଁ କରୁଛି, 4 ନମ୍ବର I କରୁଛି। ତ ଏଇଠି ହେଉଛି କ'ଣ ନା ଏଇଠି ହେଉଛି ଗୋଟେ ଆୟତ ଚିତ୍ର। କି ଚିତ୍ର ନା ABCD ଆୟତ ଚିତ୍ର। ଆର ମଧ୍ୟ ଗୋଟେ କର୍ଣ୍ଣ ଅଛି, ଯାହାକି ଆମର ପ୍ରଶ୍ନରେ ଦତ୍ତ ଅଛି। ତ ସେ କ'ଣ ଦେଲା ଯେ ସମକୋଣ ସଂଲଗ୍ନ, ଅର୍ଥାତ୍ ଏଇ ବାହୁ ଏଇ ବାହୁ ହବ, ନହେଲେ ଅର୍ଥାତ୍ ଏଇ ବାହୁ ନଚେତ୍ ଏଇ ବାହୁ ହବ, କାରଣ ଦିଟା ସମକୋଣକୁ ଲାଗିକି ରହିଥିବା ବାହୁ ଦିଟାଙ୍କ। ଠିକ ଅଛି। ଆଚ୍ଛା, ତ ସେ କ'ଣ ଦେଲା ଯେ ଗୋଟେ ଦେଲା, ଧର ଆମେ ଏଇ ନେଲେ ଏଇ ତ୍ରିଭୁଜଟାକୁ, BCD ତ୍ରିଭୁଜକୁ। ତ BCD ତ୍ରିଭୁଜ ନେଲେ ସେ ଦିଟା ବାହୁ କ'ଣ ଦେଲା ଯେ ଗୋଟେ ଦେଲା ହଉଛି ଆମର 75, ଗୋଟେ ହଉଛି 40, 75 ସେଣ୍ଟିମିଟର, 40 ସେଣ୍ଟିମିଟର। ତ 40 ସେଣ୍ଟିମିଟର ସେ ଦେଲା କର୍ଣ୍ଣ। ତ କର୍ଣ୍ଣ ପାଇଁ ସୂତ୍ର କ'ଣ ନା କର୍ଣ୍ଣ ପାଇଁ ସୂତ୍ର ହଉଛି, କର୍ଣ୍ଣ ପାଇଁ ସୂତ୍ର କର୍ଣ୍ଣ ସମାନ ନା କ'ଣ ନା ଦୈର୍ଘ୍ୟ ର ବର୍ଗ ପ୍ଲସ୍, ସରି, ଦୈର୍ଘ୍ୟର ବର୍ଗ ପ୍ଲସ୍, ହଁ, ପ୍ଲସ୍ ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗର ରୁଟ୍ ଓଭର, ପ୍ରସ୍ଥର ବର୍ଗର ରୁଟ୍ ଓଭର। ତ ଦୈର୍ଘ୍ୟ କେତେ ଏଠି ନା ଦୈର୍ଘ୍ୟ ଯାଇକି ଅଛି 75, ଦୈର୍ଘ୍ୟ ରହିଛି 75 ସ୍କୋୟାର ପ୍ଲସ୍ ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 40, ତ 40ର ବର୍ଗ। ତ ପିଲାମାନେ, ବର୍ତ୍ତମାନ ଆମେ ପାଇଗଲେ, ସୂତ୍ର ଅନୁସାରେ ମୂଲ୍ୟ ବି ପକେଇଦେଲେ, ସୂତ୍ର ଅନୁସାରେ ମୂଲ୍ୟ ମଧ୍ୟ ପକେଇ ଦେଲେ। ତ ବର୍ତ୍ତମାନ ଆମେ ଏବେ ବାହାର କରିବା ଆର ବର୍ଗ। ତ ବର୍ଗ ମୁଁ ବର୍ତ୍ତମାନ ପିଲାମାନେ ମୁଁ ଏଠି ବାହାର କରିନେଇଛି, ତ ତମମାନଙ୍କ କାମ ରହିଲା ବାହାର କରିବ। ତ ଆର ବର୍ଗ ହେଉଛି, ଆର ବର୍ଗ ଯାହାକି ରହୁଛି 75ର ବର୍ଗ ହେଉଛି, ସରି, 25, 75 ବର୍ଗ ହେଉଛି 5625 ପ୍ଲସ୍ 40ର ବର୍ଗ ହେଉଛି 1600, ୟାର ରୁଟ୍ ଓଭର, ୟାର ରୁଟ୍ ଓଭର। ତ ୟାର ଆକୁ ମିଶେଇ ନେଲେ ଆମର ବାହାରୁଛି 7225, 7225, 7225ର ରୁଟ୍ ଓଭର ପଚାରିଲା। ତ ପିଲାମାନେ, ମୁଁ ତ ଆର ରୁଟ୍ ଓଭର ବାହାର କରି ନେଇଛି ଏବଂ ଆକୁ ମଧ୍ୟ ମୁଁ ଏଠି ଲେଖି ନେଉଛି। ଆର ଯାହାକି ରୁଟ୍ ଓଭର ବାହାରିଲା 85, ଉତ୍ତର ଆମର ବାହାରୁଛି ଏଠି 85। ତ ପିଲାମାନେ, ଏଠି ଉତ୍ତରଟାକୁ ତମମାନେ ଲେଖିନିଅ ଏବଂ ନିଜେ ମଧ୍ୟ ଆକୁ ବାହାର କର, କାରଣ ଯଦି ବି କୋଉଠି ମିଷ୍ଟେକ୍ ଥିବ ତାହା ତମେ କ୍ଲିୟର କରିପାରିବ। ଠିକ ଅଛି। ଏଇଟା ସମସ୍ତ ଯେଉଁ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ଭଳିଆ ମୁଁ କହୁନି ଯେ ମୁଁ ଯୋଉଟା କରୁଛି ପୁରା ଆକୁରେଟ୍ ଠିକ୍ ରହିଛି ବୋଲି। ତମମାନେ ବି ଆକୁ ଆଉଥରେ ଚେକ୍ କରିପାରିବ। ଠିକ ଅଛି, ତାକୁ ଚେକ୍ କରିପାରିବ, କାରଣ ଯଦି ବି କୋଉଠି ବାଇ ମିଷ୍ଟେକ୍ରେ ମୁଁ ମିଷ୍ଟେକ୍ରେ ଭୁଲ ଭାଲ ଲେଖି ଦେଇଥାଏ, ଭୁଲ ଭାଲ ତ ଲେଖିବେନି, ଯଦି ବି ମିଷ୍ଟେକ୍ରେ ବାଇଚାନ୍ସ ମିଷ୍ଟେକ୍ରେ କିଛି ବି ଭୁଲ ଭାଲ ଲେଖି ଦେଇଥାଏ, ତ ତମେ ଏଟାକୁ ନିଜେ କରେକ୍ସନ୍ କରିପାରିବ। ଅନ୍ୟ ଯେଉଁମାନେ ଭିଡ଼ିଓ କରୁଛନ୍ତି ତାଙ୍କ ଭଳିଆ ମୁଁ କହୁନାହିଁ କି ମୁଁ ଯାହା ବି ଲେଖୁଛି ତା ଦେହରେ କୌଣସି ପ୍ରକାର ତ୍ରୁଟି ନାହିଁ।
ତ ସବୁଥିରେ କିଛି ନା କିଛି ତ୍ରୁଟି ରହିଥାଇପାରେ, ତ ତମେମାନେ ଆଉ ଥରେ ତାକୁ ଭଲସେ ଚେକ୍ କରିନିଅ। ତ ଆମର ଏଠି ବର୍ତ୍ତମାନ ଉତ୍ତର ବାହାରିଗଲା ଆମର କେତେ ନା ଉତ୍ତର ବାହାରିଗଲା ଆମର ଏଠି 85। ଉତ୍ତର କେତେ ବାହାରିଲା ନା ଉତ୍ତର ବାହାରିଲା ଆମର 85। ତ ବର୍ତ୍ତମାନ ଆଉ ଗୋଟେ ନମ୍ବର ରହିଛି ଡବଲ ଏ, ସେଟା ତମମାନେ ବାହାର କର। ତ ବର୍ତ୍ତମାନ ଆମେ ଆସିଯିବା 5 ନମ୍ବରକୁ। ମୁଁ ଡାଇଗ୍ରାମ କରୁଛି ପିଲାମାନେ, ତମମାନେ ବି ଡାଇଗ୍ରାମ କରିପାରିବ। ତ ଏଠି ଡାଇଗ୍ରାମ କରିବା ପାଇଁ କିଛି ଦେଇନାହିଁ, କିନ୍ତୁ ଯଦି ତମେ ଚାହଁ ତମର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଭଲସେ ବୁଝିବା ବୁଝି କରିବା ପାଇଁ ତମେ କରିପାର। ଏବଂ ଡାଇଗ୍ରାମ କରିବାର ଆଉ ଗୋଟେ ଫାଇଦା ରହିଛି, ଯଦି ଯୋଉ ପରୀକ୍ଷାରେ ଲେଖୁଛ ତେବେ ମାର୍କ ବଢ଼େଇବାରେ ଡାଇଗ୍ରାମଟା ହିଁ ସାହାଯ୍ୟ କରିବ। ତମେ ଠିକ ଡାଇଗ୍ରାମ କରିଛ ଯେ ଯିଏ ବି ଖାତା ଦେଖିବ, ଯୋଉ ଟିଚର ଖାତା ଦେଖିବ, ସିଏ କହିବେ ଯେ ପିଲାଟି ଜାଣିଛି ଏବଂ ଡାଇଗ୍ରାମ କରିକି ସେ ବୁଝିକି ନିଜେ କରିଛି। ଠିକ ଅଛି, ତେବେ 5 ନମ୍ବରକୁ ଆସିବା। ତ ଟାଇମ ୱେଷ୍ଟ କରିବାନି, 5 ନମ୍ବରକୁ ଆସିବା। ଯେ ସେ ଦେଲା ଗୋଟେ 5 ନମ୍ବର, 5 ନମ୍ବରକୁ ଦେଲା ସିଏ ଯେ ଗୋଟେ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲା, ଉଚ୍ଚତା ନିର୍ଣ୍ଣୟ କର। ତ ସମବାହୁ ତ୍ରିଭୁଜର ପରିସୀମା ଦେଇଛି, ପରିସୀମା କେତେ ଦେଇଛି ନା ପରିସୀମା ଦେଇଛି 24 ସେଣ୍ଟିମିଟର। ତ ପରିସୀମା ଦେଇଛି ଏଠି 24 ସେଣ୍ଟିମିଟର। ତ ଏଇ ପରିସୀମା 24 ସେଣ୍ଟିମିଟର ହେଲା, ତାହେଲେ ମନେ ପକା ଯେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କଣ ନା ଏଇଟା ଗୋଟେ A B C, A B C ଗୋଟେ ସମବାହୁ ତ୍ରିଭୁଜ ହୁଏ ଏବଂ ଆର ପରିସୀମା ବାହାର କଲେ ଆମେ ଲେଖିବା AB plus BC plus AC equal to 24। ଏମିତି ଲେଖିପାରିବା। ନଚେତ୍ ଯେହେତୁ ସମବାହୁ ଅଛି ତ ଆମେ କ'ଣ କରିବା, ଆକୁ ସାଧାରଣତଃ ଭାବରେ 3 ଗୁଣନ ବାହୁ, 3 ଗୁଣନ ବାହୁ, 3 ଗୁଣନ ବାହୁ କରିଦେଲେ ଆମେ କ'ଣ ପାଇଯିବା ଏଠି 3 ଗୁଣନ ବାହୁ ଯାଇକି ତାର ଆକ୍ଚୁଆଲ ସୂତ୍ର ରହିଛି। ତ 3 ଗୁଣନ ବାହୁ କରିଦେଲେ ଆମେ କ'ଣ ପାଇବା, 3 ଗୁଣନ ବାହୁ ହେଲେ ଆମର ଯେତେବେଳେ ତାକୁ ପରିସୀମା ବାହାର, ପରିସୀମା ସମାନ 24, ଯେତେବେଳେ ବାହୁ ଏ ସାଇଡକୁ ପଳେଇ ଆସିଲା, ବାହୁ ସମାନ 24 ବାଇ 3, 24 ବାଇ 3 ଏପଟେ ଗୁଣା ହେଇଥିଲା, ସାଇଡ ଚେଞ୍ଜ ଅର୍ଥାତ୍ ସାଇନ୍ ଚେଞ୍ଜ, ସ୍ଥାନ ବଦଳିଲେ ଚିହ୍ନ ବଦଳିବ। ତ ଯେତେବେଳେ ବାହୁଟା ଏକଟ ସାଇଡକୁ ପଳେଇଲା, 24 ଟା ଏକଟକୁ ଆସିଲା, ତ ଏକଟକୁ ଆସିଲେ କ'ଣ ହେଇଯିବ, ଏଠି ଗୁଣା ହେଇଥିଲା, ଏକଟ ଆସିଲେ ହରଣ ହେଇଯିବ। ତ ଏଠି 24 ରେ ହରା ହେଇଗଲା, ତ ଆନ୍ସର ବାହାରିଲା ଏଠି 8, ଅର୍ଥାତ୍ 8 ବାହାରିଲା ଏଠି ଆର ଆନ୍ସର ବାହାରିଲା। ତ ବାହୁ ବାହାରିଲା ଆମର 8 ସେଣ୍ଟିମିଟର। ତ ଉଚ୍ଚତା ସୂତ୍ର ମନେ ପକା, ତ ସମବାହୁ ତ୍ରିଭୁଜ ଉଚ୍ଚତା ସୂତ୍ର କ'ଣ ଥିଲା ନା √3x/2 ବା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ, ଯାହାକି ଥିଲା ତାର ଉଚ୍ଚତା ସୂତ୍ର। ତ ଆମେ ବର୍ତ୍ତମାନ ଆକୁ ଏଠି ଯଦି ମୁଁ ଲେଖି ନେଉଛି ଆକୁ ଭଲସେ ଜାଣିବା ପାଇଁ ଯେ ଉଚ୍ଚତା ସମାନ √3 ଇଣ୍ଟୁ ବାହୁ ଡିଭାଇଡେଡ୍ ବାଇ 2। ତ ଏଠି କେତେ ବାହାରିଲା ନା √3 ଇଣ୍ଟୁ 8 ବାଇ 2 କେତେ ହେଲା 8 √3 ବାଇ 2। ଏଠି 2ରେ 4କୁ ହରିଦେଲେ ଆମର ବାହାର, ସରି 8 ହରିଦେଲେ ବାହାରୁଛି 4, ତ √3କୁ √3 ରହିଲା, ଆମର ବାହାରିଗଲା 4 √3, ଯାହାକି ହେଉଛି ଆମର ଉତ୍ତର। ତ 4 √3 ତାର ଉଚ୍ଚତା ଆମର ବାହାରିଲା ଏଠି କେତେ ନା ଉଚ୍ଚତା ହେଉଛି 4 √3। ଠିକ ଅଛି ପିଲାମାନେ, ତ 4 √3 ଆମର ଉଚ୍ଚତା ବାହାରିଗଲା। ସେ ଦେଇଛି ଯଦି ଲେଖିନି ତ ଆମେ 6 ନମ୍ବରକୁ ଆସିବା ବର୍ତ୍ତମାନ। ତ 6 ନମ୍ବର କ'ଣ ଦେଇଛି ଯେ ଆମେ ଦେଖିନିଅ, ସ୍କ୍ରିନରେ ବି ଯାହା କ୍ୱେଶ୍ଚିନ୍ ବି ଶୋ ହଉଛି ଯେ 6 ନମ୍ବର ଦେଇଛି ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ଭୂମିର ବିପରୀତ ବାହୁରୁ ମଧ୍ୟବିନ୍ଦୁର ଦୂରତା 15 √3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଠିକ ଅଛି ପିଲାମାନେ, ତ ପରିସୀମା ନିର୍ଣ୍ଣୟ କରିବାକୁ ଦେଇଛି ଆମକୁ। ଠିକ ଅଛି, ତ 6 ନମ୍ବର ଆମେ ଯେତେବେଳେ ଦେଖିବା 6 ନମ୍ବର, ତ ଏଇଟା ଗୋଟେ ଯଦି ସମବାହୁ ତ୍ରିଭୁଜ ହେଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତ ଇଏ ABC ସମବାହୁ ତ୍ରିଭୁଜ, ଯାହାର ଗୋଟେ ଉଚ୍ଚତା ମଧ୍ୟ ଅଛି। ତ ଉଚ୍ଚତା ଏଠି କେତେ ନା ଉଚ୍ଚତା ହେଉଛି 15 √3, 15 ଉଚ୍ଚତା ହେଉଛି, ଉଚ୍ଚତା ସମାନ 15 √3 ଡେସିମିଟର, 15 √3 ଡେସିମିଟର। ଠିକ ଅଛି, ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବାର ଅଛି। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ତ ବାହୁ ସମାନ ଉଚ୍ଚତା କେତେ ନା ଉଚ୍ଚତା ସୂତ୍ର ପାଇଁ ଉଚ୍ଚତା ସମାନ √3 ଇଣ୍ଟୁ ବାହୁ ବାଇ 2। ତ ବାହୁ ଏକଡ଼କୁ ପଳେଇ ଆସିଲା, ବାହୁ ଆସିଲେ କ'ଣ ହେଇଯିବ ନା ଏଠି କ'ଣ ହବ ନା √3 ଏଠିରେ ଓଲଟିଯିବ, ଏଠିଟା ଓଲଟିଯିବ, କ'ଣ ହେଇଯିବ ନା 2 ବାଇ √3 ଇଣ୍ଟୁ ଉଚ୍ଚତା √3 ବାଇ 2 ଇଣ୍ଟୁ ଉଚ୍ଚତା ହେଇଗଲା, 2 ବାଇ √3 ଇଣ୍ଟୁ ଉଚ୍ଚତା। ତ ଆମେ ଏଠି ସିମ୍ପଲି ଲେଖିଲା √2 ବାଇ √3 ଇଣ୍ଟୁ ଉଚ୍ଚତା କେତେ ନା ଉଚ୍ଚତା ଅଛି 15 √3, 15 √3। ତ ଏଠି ପିଲାମାନେ ଦେଖିନା √3 √3 ଅଛି, ତାକୁ ଆମେ ବର୍ତ୍ତମାନ କାଟି ନେବା। ତ √3 √3 କଟିଗଲା, ଆଉ କେତେ ରହିଲା 15 ଇଣ୍ଟୁ 2, 15 ଇଣ୍ଟୁ 2 କେତେ ନା 30। ତ ସମାନ ବାହୁ ବାହାରିଗଲା, ସମାନ ବାହୁ ବାହାରିଗଲା 30, ସମାନ ବାହୁ 30। ତାର ପରିସୀମା କ'ଣ ନା ସମବାହୁ ତ୍ରିଭୁଜ 3 ଗୁଣନ ବାହୁ, 3 ଗୁଣନ ବାହୁ, ତ 3 ଗୁଣନ ବାହୁ କେତେ ନା 30, ବାହୁ ହେଲା 30, ତ କେତେ ହେଲା ନା 90 ଡେସିମିଟର ଯାହା ବି ତାର ଏକକ ଦେଇଥିଲା। ତେବେ ଆମେ କ'ଣ ପାଇଲେ 90 ଡେସିମିଟର, ଯାହାକି ହେଉଛି ଏଇ ଯୋଉ ରହିଲା ABC ସମବାହୁ ତ୍ରିଭୁଜ, ତାର ପରିସୀମା ହେଉଛି 90 ଡେସିମିଟର, 90 ଡେସିମିଟର। ତ ପିଲାମାନେ ଆକୁ ତମମାନେ ଲେଖିନିଅ। ତ ବର୍ତ୍ତମାନ ଯଦି ଏଟାକୁ ତମମାନେ ଲେଖି ନେଇ ସାରିଥାଅ, ତ ବର୍ତ୍ତମାନ ଆମେ ଆସିବା 7 ନମ୍ବରକୁ। ତ 7 ନମ୍ବରକୁ ପିଲାମାନେ ଦେଖିନିଅ। 7 ନମ୍ବର କ'ଣ ଦେଇଛି? ଯେ 7 ନମ୍ବର ଦେଇଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା 45 ମିଟର, ବାହୁର ଦୈର୍ଘ୍ୟ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଅର୍ଥାତ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇ ବାହୁ ସାଙ୍ଗରେ ଏଇ ବାହୁ ସମାନ। ଇଏ ଦେଇଛି ନା 51, ଇଏ ବି ଦେଇଛି 51। ଆର ମଧ୍ୟ ଗୋଟେ ଉଚ୍ଚତା ଅଛି, ଉଚ୍ଚତାର ଦୈର୍ଘ୍ୟ କେତେ ଦେଇଛି ନା ଉଚ୍ଚତାର ଦୈର୍ଘ୍ୟ ଦେଇଛି 45। ତ ଏଇ ଉଚ୍ଚତା ରହୁଛି 45। ତ ଉଚ୍ଚତା ସମାନ 45 ସମାନ ବାହୁ ସମାନ 51, 51 ଡେସିମିଟର, ସରି ସେଣ୍ଟିମିଟର ଦେଇଛି, 51 ସେଣ୍ଟିମିଟର। ତ ପିଲାମାନେ ଏଠି ପାଇଗଲେ। ତେ ଆମର ଏଠି କ'ଣ ରହିଛି, ଦତ୍ତ କ'ଣ ରହିଛି ନା ଭୂମି ବାହାର କରିବାକୁ ଅଛି ବିସି। ଯଦି ଗୋଟେ ABC ତ୍ରିଭୁଜ ହୁଏ, ତ AB equal to BC, AB equal to BC, sorry AB equal to AC, AB equal to AC, ଯାହାକି ଆମର ସମାନ ବାହୁ ଦିଟା ରହିଛି। ତ ପିଲାମାନେ ଆ ପୂର୍ବରୁ ଗୋଟେ ଷ୍ଟେପ୍ ଲେଖିଥିଲ କ'ଣ, CD equal to BD, CD equal to BD, ତ C equal to half BC। ଗୋଟେ ଷ୍ଟେପ୍ ଲେଖିଥିଲ ପିଲାମାନେ, ଆକୁ ମନେ ପକାଅ, ଠିକ ଅଛି? ତ ବର୍ତ୍ତମାନ ଆମେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବାହାରିଗଲା ଆମର। ତ ଆର ଆମେ ବର୍ତ୍ତମାନ ଯଦି ବାହାର କରି ନବା, ଦିଟା ବାହୁ ପାଇଗଲେ, ତ ଆମେ ବର୍ତ୍ତମାନ ଏଇ ଯୋଉ ରହିଲା CD, CD ବାହାର କରିଦେଲେ CD is equal to BC, CD equal to, sorry, ଏଇଟା ଆମର BD, CD equal to BD, CD equal to BD। ତ CD ବାହାରିଗଲେ BD automatic ବାହାରିଯିବ, କାରଣ ଦିଟା ସମାନ। ତ CD ଯେତିକି BD ସେତିକି ହବ। ତ ଆମେ CD ନେଲେ, CD କେତେ ନା AC ର ସ୍କୋୟାର, AC ର ସ୍କୋୟାର, AC ର ସ୍କୋୟାର ପ୍ଲସ୍ କେତେ ନା AD, AD ର ସ୍କୋୟାର ର ରୁଟ୍ ଓଭର, AD ର ସ୍କୋୟାର ର ରୁଟ୍ ଓଭର। ତ ଠିକ ଅଛି। ତ AC କେତେ ନା AC ହଉଛି 51 ର ବର୍ଗ ପ୍ଲସ୍ AD କେତେ ନା AD ହଉଛି 45, ତ 45 ର ବର୍ଗ ର ରୁଟ୍ ଓଭର ଆମେ ପାଇଗଲେ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଏଠି ଆର ସ୍କୋୟାର ବାହାର କରିବା। ତ ମୁଁ ଆର 51 ର ସ୍କୋୟାର ତ ଏଠି ବାହାର କରିନେଇଛି। ତ ମୁଁ ଲେଖିନେଲି, ସାଧାରଣତଃ ଭାବରେ ଏଠି ଲେଖିନେଲି ଯେ 2600 2601 ପ୍ଲସ୍ 25ର ଆମର, ସରି, 45ର ବର୍ଗ ହେଉଛି 2000, ସରି, 2025, 2025 ଯାଇକି ଆମର ହେଉଛି 45ର ବର୍ଗ 2025। ତ ଆର ରୁଟ୍ ଓଭର ଆମେ ଏଠି ନେଇଗଲେ, ଆର ରୁଟ୍ ଓଭର ନେଇଗଲେ, ତାକୁ ମିଶେଇଦବା। ଦୁଇ ଛବିଶ, 2601 ଆଉ 2025, 2600, ସରି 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 ପିଲାମାନେ, ଏଠି ମାଇନସ୍ ହବ, କାରଣ ଆମର ଭୂମିର ସୂତ୍ର ଯାହା ରହିଥିଲା ଯେ ମାଇନସ୍, ତ ମାଇନସ୍, ଏଠି ବି ମାଇନସ୍, ଏଠି ବି ମାଇନସ୍, କାରଣ ଆମ ଭୂମିର ଦୈର୍ଘ୍ୟ ଥିଲା B equal to h square minus p square, h square minus p square। H କଣ ନା କର୍ଣ୍ଣ, p କଣ ନା ଉଚ୍ଚତା, ଆଉ b କଣ ନା ଭୂମି। ତ ମାଇନସ୍ ହେଇଗଲା। 2601, 2025, 2601, 2025 ଆମର କଣ ବାହାରୁଛି ନା 576 ଉତ୍ତର ବାହାରୁଛି। ମୁଁ ତ ମାଇନସ୍ କରିନେଲି, ଯାଇ କରିନେଇଥିଲି ଆଗରୁ। ତ 576, ତ 576 ର ରୁଟ୍ ଓଭର ଆମର ବାହାରିଯିବ ଏଠି କେତେ? 576 ରୁଟ୍ ଓଭର ବାହାରିଯିବ। ମୁଁ ତ ବାହାର କରିନେଇଛି, ତମମାନେ ବି ବାହାର କରିନିଅ। ଯାହାକି ହଉଛି 24, ଯାହାକି ହଉଛି 24। ତ ଆମର ଏଠି ପାଇଗଲେ କେତେ ନା CD equal to 24। ତ CD equal to BD, BD equal to 24। ତ CD equal to half BC, then that implies BC equal to 2 into CD, 2 into CD। ତ କେତେ ନା 2 into 24, 2 ଗୁଣନ 24। ତ 2 ଗୁଣନ 24 କେତେ ନା 2 ଗୁଣନ 24 ହଉଛି 48, 2 ଗୁଣନ 24 ହଉଛି 48, ଯାହାକି ହଉଛି ଆମର ଉତ୍ତର। ଏଇଟା କେତେ ରହିଲା ନା ଆମର 7 ନମ୍ବର ରହିଲା। ଠିକ ଅଛି ପିଲାମାନେ, ତ ଆମର ଏଠି ବର୍ତ୍ତମାନ ଆର ଉତ୍ତର ବାହାରିଗଲା। ତ ଉତ୍ତର କେତେ ବାହାରିଲା ନା 48 ହଉଛି ଆର ଉତ୍ତର। 48 କେମିତି ହେଲା ନା 24 ତ ବାହାରିଲା ଏଠି, ତ 48 କେମିତି ହେଲା? ଯାହାକି ଆମେ ନେଇଥିଲେ CD କଣ ନା CD ହଉଛି ଅର୍ଦ୍ଧଭୂମି, CD ହଉଛି ଅର୍ଦ୍ଧଭୂମି। ତ ଅର୍ଦ୍ଧଭୂମି ନେଇଥିଲେ, ତ ପୂର୍ଣ୍ଣଭୂମି ବାହାର କଲା ବେଳେ BC equal to 2 into CD। ଠିକ ଅଛି, ଯାହାକି ଏଠି ଆମର ବାହାରିଗଲା 48। ଠିକ ଅଛି ପିଲାମାନେ, ଯଦି ତମମାନେ ଲେଖି ନେଇଥାଅ ତ ମୁଁ ଲିଭେଇ ନଉଛି। ତାପରେ ଆମେ ଆସିବା ବର୍ତ୍ତମାନ 8 ନମ୍ବରକୁ। ତ ବର୍ତ୍ତମାନ ପିଲାମାନେ ଆମେ 8 ନମ୍ବରକୁ ଆସିଲେ। 8 ନମ୍ବରରେ ଆମେ କଣ ଦେଇଛି କ୍ୱେଶ୍ଚିନ୍ ଆମେ ଦେଖିନେବା ଯେ 8 ନମ୍ବରରେ ଦେଇଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁ ପରିସୀମା ନିର୍ଣ୍ଣୟ କର। ମନେକର ଏଇଠି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇଠି କଣ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ମଧ୍ୟ ଦେଇଛି। ତ A B C D, ତ ABC ତ୍ରିଭୁଜରେ AD ହେଉଛି ଏହାର ଲମ୍ବ, ଯୋଉଟା କି ତ୍ରିଭୁଜକୁ ଦି ସମାନ ଭାଗରେ ଭାଗ କରୁଛି। ଠିକ ଅଛି। ତ ସେ କଣ ଦେଲା ଯେ ଏହାର ଭୂମି କେତେ ଦେଲା ନା ଭୂମି ଦେଲା 96 ସେଣ୍ଟିମିଟର, ଭୂମି ଦଉଛି 96। ଉଚ୍ଚତା କେତେ ଦେଲା ନା ଉଚ୍ଚତା ଦଉଛି 14 ସେଣ୍ଟିମିଟର, ଉଚ୍ଚତା ଦେଲା 14 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଏଠି ଅର୍ଦ୍ଧଭୂମି ଫାଷ୍ଟ ବାହାର କଲେ ଆମର ଏଠି ଏସି ବାହାରିବ କି ଏବି ବାହାରିବ। ତ ଆମେ ଏଠି କଣ କରିବା, ସମାନ ବାହାର କରିବାର ଅଛି। ତାର ଅର୍ଦ୍ଧଭୂମି ବାହାର କରିବା। ତ BC BD equal to CD equal to half BC, half BC or BC by 2, BC by 2। ତ BC କେତେ ନା 96 by 2। ତ 96 by 2 କେତେ ନା ଆମର ହେଉଛି 48। ଠିକ ଅଛି। ତ ବର୍ତ୍ତମାନ ଆମେ ପାଇଗଲେ, ଦିଟା ପାଇଗଲେ। ତ ଆମର ଏଠି ବାହାର କରିବା। ତ AC equal to AD square, କାହିଁକି ନା ଆମର ରହିଛି ସୂତ୍ର ଅଛି h square equal to p square plus b square, h equal to p square plus b square ର root over, ତ plus CD ର square ର root over। ତ କେତେ ନା AD କେତେ ନା 14, 14 ର ବର୍ଗ ପ୍ଲସ୍ CD କେତେ ନା 48, 48 ର ବର୍ଗ ର ରୁଟ୍ ଓଭର, 14 ର ବର୍ଗ 196 ପ୍ଲସ୍ 48 ର ବର୍ଗ। ପିଲାମାନେ ମୁଁ ତ ଏଠି ବାହାର କରିନେଇଛି, ତମମାନେ ବି ବାହାର କରିନିଅ। ଗୋଟେ ମିନିଟ୍ ପିଲାମାନେ, କଣ ହେଇଛି? ତ ଯେଉଁଭଳି ଭାବରେ 48ର ବର୍ଗ ରହିଛି, 48ର ବର୍ଗ ରହୁଛି 2304, ଆକୁ ମିଶାଇ ଦେଲେ ଆମର ବାହାରୁଛି 2500, ଯାହା ରୁଟ୍ ଓଭର 2500 ରୁଟ୍ ଓଭର ହେଉଛି, ମୁଁ ବାହାର କରିନେଇଛି, ଯାହା ହେଉଛି 50, ଆମର 50। ଆଉ ପରିସୀମା ବାହାର କଲେ କ'ଣ କରିବା, ଯେ ସମଦ୍ୱିବାହୁ ତ୍ରିଭୁଜ, ତାକୁ ଆମେ କ'ଣ କରିବା ନା ମିଶାଇ ଦେବା। ତ କ'ଣ ମିଶାଇବା ନା AB plus B AC plus BC ସମାନ କେତେ ହେଲା ନା 50 ପ୍ଲସ୍ 50 ପ୍ଲସ୍ 96, ତାର ହେଉଛି 196, ଯାହାକି ହେଉଛି ଏହାର ପରିସୀମା। ତ ପିଲାମାନେ ଏଇଠି ଆମର 8 ନମ୍ବର ସରିଯାଇଛି। ଯେହେତୁ ପିଲାମାନେ ଏଠି ଭିଡ଼ିଓଟି ଲମ୍ବା ହେଇଯାଉଛି, ତ ମୁଁ ଆର ଯୋଉ 8 9 ନମ୍ବର 10 ନମ୍ବର ରହିଲା, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ତାକୁ ଜଣେଇବି। କି ଆମର ଯାହା ବି ଆଉ ମୁଁ କୋଶ୍ଚିନ୍ ଯୋଉ 1 ନମ୍ବର 8 ନମ୍ବର କଲି, ତା ଭିତରେ ଯୋଉଠି ଡାଉଟ୍ ରହୁଛି, ମୁଁ ପୂର୍ବରୁ କହିଥିଲି, ଏବେ ବି କହୁଛି ଯେ କମେଣ୍ଟ କରି ଜଣାଅ, ମୁଁ ତାର ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କରିବି। ଏବଂ ତା ସହିତ ଯିବା ପୂର୍ବରୁ ଗୋଟେ କଥା କହି ରହୁଛି ପିଲାମାନେ, ପ୍ଲିଜ୍ AIP tutorial channel ଆମର ଯୋଉ ରହିଛି ତାକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଅଧିକରୁ ଅଧିକ ସେୟାର କର। ରହୁଛି, ଧନ୍ୟବାଦ।